ମା କାଳୀଙ୍କ ଆଗମନରେ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା। ପୀଠରେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଦର୍ଶନ ଦେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ବହୁ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଅପରପକ୍ଷେ ଭଦ୍ରକ ସହର ଚରମ୍ପାରେ 9ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହେଉଛି। ବିଶେଷ କରି ଭଦ୍ରକ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଫିକ୍ କାଳୀ, PWI Kali, ପଥର କାଳୀ ପୂଜା ମଣ୍ଡପରେ ଜମୁଛି ମାଙ୍କ ପୂଜା। ମଣ୍ଡପରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସାଜସଜ୍ଜା ସହ ମୀନା ବଜାର ଓ ଯାତ୍ରାର ଆୟୋଜନ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରିବ ବୋଲି କମିଟି କର୍ତ୍ତା କହିଛନ୍ତି।
ଦୀର୍ଘ 97 ବର୍ଷ ଧରି ଆମର ଏ ଅନୁଷ୍ଠାନ ବଞ୍ଚାଇ ରଖିଛୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ, ଭଦ୍ରକବାସୀଙ୍କର ବାଣିଜ୍ୟ ସଂଘ ଆରମ୍ଭ କରିକି ଆମ ଟ୍ରାଫିକ୍ ରେଲୱେ ଏମ୍ପ୍ଲୟି କତିରୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ଅଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ଆମ ମଣ୍ଡପ ନିକଟରେ ମଧ୍ୟ ଅଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି। ଏଇ 2-3 ଦିନ ଭିତରେ 3ରୁ 4 ଲକ୍ଷ ଲୋକ ସମାଗମ ହେଲେଣି। ଆଉ ଆମେ ଦେଖୁଛୁ, ଆଶା କରୁଛୁ ଆଉ ଯେଉଁ 3-4 ଦିନ ରହିଲା 7ରୁ 8 ଲକ୍ଷ ଲୋକ ସମାଗମ ହେବେ। ତେଣୁ ଆମ ଟ୍ରାଫିକ୍ କାଳୀପୂଜା କମିଟିରୁ ଆମେ ଦୁଇ ଦୁଇଟି ଏବର୍ଷ ଭେଟି ଦେଇଛୁ ଯେ ପାର୍ଶ୍ୱ ମୂର୍ତ୍ତି ଯେ ମଧୁ କୈଟଭ ନିଧନ ଏବଂ ଯେଉଁ ପ୍ରଜାପତି ବେଶରେ ଶିବ ପାର୍ବତୀଙ୍କ ବେଶ, ଏ ଦୁଇଟି ଦେଖିବାର ସୁଯୋଗ ନିଅନ୍ତୁ।
କାଳୀ ପୂଜା ବହୁତ ଭଲରେ ହେଇଛି। ଆଉ ଏଇଟା ତ ଭଦ୍ରକର ପ୍ରସିଦ୍ଧ କାଳୀ ପୂଜା। ଆମକୁ ତ ବାଲେଶ୍ୱରରୁ ତ ଏଠିକି ଆସିବା ପାଇଁ ଟିକେ ବହୁତ କଷ୍ଟ ଲାଗେ, ହେଲେ ତଥାପି କାଳୀ ପୂଜା ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଆମେ ଆସିଛେ ବୁଲତେ ଏଥର। ଆଉ କେଉଁ ବର୍ଷ ବି ଟିକେ ଆସି ହୁଏନି, ଏଥର ଏ ବର୍ଷ ଆସିଛେ ବୁଲତେ, ସପରିବାର ସହିତ ଆସିଛେ। ଆଉ ଏଥର ତ ନା, ସେଠିକି ତ ଯାଇନେ, ଏଇ ତ ଆସିକି ପହଞ୍ଚିଲେ, 4ଟା 5ଟା ବେଳକୁ ଆସିକି ପହଞ୍ଚିଲେ, ଆଉ ଯାଇନେ, ଏଇ ବୁଲୁଛେ।
ସେହିପରି ପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଅପରୂପ ଦର୍ଶନ କରି ଭାବବିହ୍ୱଳ ହୋଇପଡୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଯେଉଁ ଭଦ୍ରକାଳୀ ପୂଜା ଅଛି ଆମର, ତା ପାଇଁ ଆମର ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଛି। ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି, 20 ପ୍ଲାଟୁନ୍ ପୋଲିସ ଦିଆହେଇଛି ଏବଂ ଆମର SP ସାର୍ଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାର ସବୁ ସିନିୟର ଅଫିସର ମାନେ ଡିପ୍ଲୟ ଅଛନ୍ତି। ଆଉ ଆମେମାନେ ମଧ୍ୟ ଲୋକାଲ ଅଫିସର ହିସାବରେ ଆମେ ଥାନା ଆଇଆଇସି ମଧ୍ୟ ଅଛନ୍ତି, ପୁରୁଣା ବଜାର ଆଇଆଇସି ମଧ୍ୟ ଅଛନ୍ତି। ଆମେମାନେ ଫୁଟ୍ ପାଟ୍ରୋଲିଂ କରିକି ଆମେ ଚେକ୍ କରୁଛୁ କେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ କୌଣସି ପ୍ରକାର ଛିନତାଇ, ଚୋରି ମଧ୍ୟ ଆମେ ପ୍ରିଭେଣ୍ଟ କରିବାକୁ ବେଷ୍ଟ ଟ୍ରାଏ କରୁଛୁ।
ବହୁତ ବଢ଼ିଆ ଲାଗୁଛି ଏଥର ସଜାସଜି, ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
କାହା କାହା ସାଙ୍ଗରେ ଆସିଥିଲେ, କ'ଣ କ'ଣ ବୁଲିଲେ?
କ'ଣ କହିଲେ?
କାହା କାହା ସାଙ୍ଗରେ ଆସିଥିଲେ, କ'ଣ କ'ଣ ବୁଲିଲେଣି ଆପଣ? କାହା କାହା ସାଙ୍ଗରେ ଆସିଥିଲେ, ବୁଲିଲେ କାହା?
ହଁ, ମୋ ହଜବେଣ୍ଡ, ମୋ ପୁଅ ସମସ୍ତେ ଆସିଥିଲୁ। ଆଉ ବହୁତ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ଡେକୋରେସନ୍, ଠାକୁର ସାଇଟ୍ ମୂର୍ତ୍ତି ସବୁ ବହୁତ ବଢ଼ିଆ ହେଇଛି।
ମୀନା ବଜାର କିଛି ଖାଇଲେଣି?
ନା, ରାଜକଚୋଡ଼ି ସେଇଠି ଖାଇବୁ, ଆଇସ୍କ୍ରିମ୍ ଖାଇକି ଆସିଛୁ।
କେତେ ଖୁସି ଲାଗୁଛି ଆପଣ ବୁଲିକି?
ବହୁତ ବଢ଼ିଆ ଲାଗୁଛି।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।